ଗୁଡୁ ଆମର ରେଡ଼ି। ଗୁଡୁ ଆମର କ'ଣ ସ୍କୁଲ ଯିବଟି? ଟିକେ ଶୋଇକି ଉଠିଛନ୍ତି ଆମର ଗୁଡୁ। ଗୁଡୁ ଆମର ରେଡ଼ି। ଅବିକା ଟିଫିନ୍ କରିବେ, ଟିଫିନ୍ ନେବେ, ତାପରେ ସ୍କୁଲ ଯିବେ ନା। ଧନ ଆମର ଏଠି ଖାଉଛନ୍ତି। ଖାଇଦିଅ, ଖାଇ ଦେଇକିନା ଯିବା। ଟିକେ ଦୁଇଥର ଖାଇଦେଲେ କମ୍ପ୍ଲିଟ୍।
ନିଅ ଫୁଲ ନିଅ। ନେଇକି ନେଇକି ଯା, ଦେଇଛି ତ। ଏମିତି ହାତରେ ଧରିକି ବସିବୁ।
ଗୁଡୁ ଆମର ରେଡ଼ି। ଗୁଡୁ ଟିକେ ଅନେଇଲା, ଆଜି କୁହୁ ଯାଉଛି ଜାଣିଛୁ?
ମୋ ମାମା ଯାଉନି, ମୋ ମାମା ପରଦିନ ଯିବ ତ ସ୍କୁଲ।
ହଁ, ଏକା ଯାଉଛି ସ୍କୁଲ। ଆଚ୍ଛା।
ମାଲିକ ଆଜି ହାଇ ମାରୁଛି ଆଉ ହାଇ।
ନେ।
ଲଙ୍କା ହାଇ ଆଉ।
ମୁଁ ସ୍କୁଲ ଗଲାକୁ ତୁ ପଛରେ ଆସିବୁ, ଆଗ ଆସିବୁ।
ହୁଁ। ଆମର ପଳେଇଲାଣି ସକାଳୁ ସକାଳୁ ସ୍କୁଲ, ତାର ବାହାରିଗଲାଣି। ତ ଏବେ ଆମର ଟାଇମ୍ ଆସିକି ହେଇଗଲାଣି, ନିଜ ରୁମ୍ ଫୁମ୍ ସବୁ କ୍ଲିନ୍ କରିବା, ଠାକୁର ପୂଜା କରିବା ବାସ୍। ତାପରେ ଏବେ ନିଜ କାମରେ ଲାଗିଯିବା। ପିହୁ ଆସିଲା ଭିତରେ ମୋ କାମ ସବୁ ସାରିବି। ମୁଁ ତ ଅଲରେଡ଼ି ଗାଧେଇ ପାଧେଇ ସାରିଛି, ଆଉ ଖାଲି ଏଗୁଡ଼ା ଟିକେ ସାଇଜ୍ ସୁଇଜ୍ କରିଦେଇ ତାପରେ ଠାକୁର ପୂଜା କରିବା। ରୁମ୍ କ୍ଲିନ୍ ଫାଷ୍ଟ କାମ। ପିଉ ନାହିଁ ବୋଲି ସବୁ ଜାଗାରେ ସବୁ ଜିନିଷ ରହିଛି। ତାପରେ ପିଉ ଆସିଲେ ପୁଣି ଘାଣ୍ଟି ଘୁଣ୍ଟିକିନା ପୁରା ଜାରା ଖାରା କରିବୁ। ସବୁ କାମ ସରିଲା ପରେ ଏବେ ମୁଁ ଆସିଲି ଠାକୁର ପୂଜା କରିବା ପାଇଁ। ଆଉ ଟାଇମ୍ ଜମାରୁ ହେଇଛି 7ଟା। ତ ପିଉ ତ ଅଲରେଡ଼ି ସ୍କୁଲ ପଳେଇଲାଣି। ତ ଠାକୁର ପୂଜା ପାଇଁକିନା ମୁଁ ଏବେ ପଳେଇ ଆସିଲି ଠାକୁର ଘରକୁ। ତାପରେ ଏବେ ଦେଖନ୍ତୁ, ଚାଲନ୍ତୁ ଯିବା, ପୂଜା ଷ୍ଟାର୍ଟ କରିବା।
In the midnight glow where the stars align, we lose ourselves in the rhythm divine. Underneath the sky painted with dreams, we're chasing the echoes of silent screams, caught in the spell of the cosmic night. Fantasies bloom in the pale moonlight. We let go of all that we know and dance in the stardust gentle flow. Dancing in the stardust, we're weightless and free, a world of wonders. Just you and me, lost in the moment. Our spirits ignite as we twirl in the magic of the cosmic light.
ପୂଜା ପୂଜି ଏବେ ସରିଗଲା। ଟାଇମ୍ ଆସିକି ହେଇଛି ଜମାରୁ 7:20 ହେଇଛି। ସବୁ କାମ ଆମର ସରିଗଲା। ଚାହା ଫା ଟିକେ ପିଇବା, ତାପରେ ପୁଣି ଲଞ୍ଚ ପ୍ରିପେୟାର କରିବା। ଟିଫିନ୍ ଯିବ ରକ୍ ପାଇଁ, ତାକୁ ବି ପ୍ରିପେୟାର କରିବା। ତ ଡେରି ନକରି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ସକାଳର ଟିଫିନ୍ ସରିଗଲାଣି। ଆମେ ଆମର ପେଟ ପୂଜା କରିସାରିଲୁଣୁ। ଏବେ ଆମର ହେବ, ଏବେ ଏଇଟା ହେଉଛି ସୋନୁ ଟିଫିନ୍ ନେଇକି ଯିବେ। ତାପରେ ମିଷ୍ଟର ରକ୍ ପାଇଁକି ଆମେ ଟିକେ ଟିଫିନ୍ ପଠେଇବା, ସେଥିପାଇଁ ଟିକେ ନାକୁ ରୁଟି କରିବା, ତା ସହିତ ତଡ଼କା। ହଁ, ରୁଟି ତଡ଼କା।
26 29 ତାରିଖ ହେଇଥିଲା, 29।
Dance on in this cosmic light as we twirl in the magic.
ପିହୁ ସ୍କୁଲ ଯାଇଛି, ସ୍କୁଲରୁ ଆସିଲେ ଖାଇବ। ଅଣ୍ଡା ଭୁଜିଆ ରୁଟି କହିକି ଯାଇଛି, ଆସିଲେ ଖାଇବ। ଏକୁଟିଆ ଏବେ ସ୍କୁଲ ଗଲାଣି। ଆଗରୁ ଦୁଷ୍ଟ ହେଉଥିଲା ବୋଲି ମୁଁ ତା ସାଙ୍ଗେ ଯାଉଥିଲି, ଏକା ଯାଉଛି ଆଉ। ଭାତ ଆମର ଏଠି ବସି ସାରିଲାଣି। ଏବେ ଟାଇମ୍ ଆସିକି ହେଇଗଲାଣି 9:45, ପିହୁ ଆସିବା ଟାଇମ୍।
ଆଣିବାକୁ ଯାଇଛନ୍ତି, ତା ବାବା ଯାଇଛନ୍ତି, ତା ବନ୍ଧୁ ବାବା ଯାଇଛନ୍ତି, ପିହୁକୁ ନେଇକିନା ଆସିବେ। ତାପରେ ପିହୁ ଗାଧୁଆ ପାଧୁଆ କରିବ, ଟିଫିନ୍ କରିବ, ତାର ଗୋଟେ କାମ ବି ଚାଲିବ। ଭାଇ ମାଛ ନେଇକି ଆସି ସାରିଲା ପରେ ମାଛ ତରକାରୀ ହେବ। ଭାତ ହେଇସାରିଲାଣି, ମାନେ ହେଉଛି, ଏମିତି ସବୁ କାମ ଚାଲିଛି। ଆଉ ପିହୁ ଆସିଲେ ତାର ପୁଣି ଟିଫିନ୍ କରିବ, ତାର ଗୋଟେ କାମ ଚାଲିବ। ଆଉ ଗଲା, ମୁଁ କହିଲି ଆଇଲା ଆଇଲା, ଆସୁଛି ଆସୁଛି, ଆଇଲା। ଏଇ କାମ କରିବୁ ତୁ ଏଇ ସବୁ ଚାଲେ। ଶିଉ ଦାଦା ଅବିକା ଅଛନ୍ତି, ଦେଖ କିନ୍ତୁ ପାଟି କରିବ, ଦେଖ କ'ଣ ସବୁ ଆଣିଛୁ। ଆ ଗୁଡୁ ଆମର ଆସିକି ଏଠି ଗାଧେଇ ପାଧେଇକିନା ଏଠି କ'ଣ କରୁଛି? ଟିଫିନ୍ ଖାଉଛି। ତ ଦେଖୁଛୁ, ମା ମାଗୁଛନ୍ତି, ଖଣ୍ଡେ ନେଇଯିବେ ତୋର। କ'ଣ ଖାଉଛି? ଅଣ୍ଡା ଆମଲେଟ୍? ପରଟା। ହଉ, ମାଛ ତରକାରୀ ଆମର ବସିଗଲାଣି। ଫିସ୍ ଆମର ଏବେ ପ୍ରୋସେସିଂ ମୋଡ଼ରେ ଅଛି। ବେଳକୁ ହେଲା। କୁଆଡ଼େ ଯାଉଛୁ କି?
ମୁଁ ମୋ ମାମୁଁ ଘରକୁ ଯାଉଛି। ଫ୍ରେଣ୍ଡ, ତମେ ତମ ମାମୁଁ ଘରକୁ ଯାଉଛ କି?
ନା, ସମସ୍ତଙ୍କର ତୋ ଭଳିଆ ମାମୁଁ ଘର ନାହିଁ କାହାର।
ତ ଏବେ ଭିଡ଼ିଓରେ ସମସ୍ତେ ତମ ମାମୁଁ ଘରକୁ ଯିବ।
ହଁ, ତୁ ଯା।
କାହିଁକି ନା ଏତେ ଖରା।
କ'ଣ ଘରେ ବାପ ଝିଅ କରିଛନ୍ତି, ଆଜି ଟିକେ ଦେଖିଦେବା। ଇଏ ମାମୁଁ ଘରୁ ପଳେଇ ଆସିଲାଣି। ଇଭିନିଂ ଟାଇମ୍ରେ ବାପା ଝିଅ ଏଠି କ'ଣ କରୁଛନ୍ତି? ଇସ୍।
ଖାଉଛୁ।
ତନ୍ଦୁରୀ ଚିକେନ।
ମୁଁ ବି ଅବିକା କରିବି ବଟର ଚିକେନ। ଗୋଟେ ଟିକେ ଏମିତି ଗୋଟେ ପୋଜ୍ ଦେଲୁ। ଆଜି ମାମୁଁ ଘରେ କ'ଣ ଖାଇକି ଏଲୁ? ଇପି ଖାଇ ଯାଉଛୁ ପୁଣି? ର ତୋ ମାମୁଁକୁ ଆଉ ତତେ।
ବାବା, ଏଇଟା ତମେ କୋଉଥିରେ ବନେଇଥିଲ?
ଏଠି ବଟର ଚିକେନ ପାଇଁ ମସଲା ଆମର ରେଡ଼ି ହେଉଛି। ବଟର ଚିକେନ ଆଜି ଚିକେନ ଏଠି କାଜୁ ଆଉ ଟିକେ ମଗଜ ଭିଗା ହେଇଛି ବଟର ଚିକେନ ପାଇଁ। ବାହାରେ ବର୍ଷା ହେଉଛି, ନହେଲେ ଚୁଲିରେ ଆମର ଲାଗିଥିଲା, ପୁଣି ଲିଭିଗଲା। ବାହାରେ ବର୍ଷା ହେଉଛି। ନିଅନ୍ତୁ ନିଅନ୍ତୁ, ଆପଣଙ୍କର ଭାଗଟା ରହିଯାଇଥିଲା, ନିଅ, ଖାଇଦିଅ, ନଷ୍ଟ ହବ କାଇଁ? ତମେ ତ ଚିକେନ ଖାଇଲ ନା, ଆମେ ସବୁ ଖାଇଲୁ।
ହାଇ ଫ୍ରେଣ୍ଡ, ଏବେ ଚାଲ ଆମେ ଶୋଇବାକୁ। ତ ତମେ ଏବେ ଶୋଇବାକୁ ଯାଉଛ?
କାଲି ସ୍କୁଲ ଛୁଟି, ତ ଆଜି ଆମେ ମଜା କରିବା।
ତ ଆମେ ସକାଳେ ଶୋଇବା ଖାଲି ଆଉ।
ଏଇଠି ଠିଆ, ଏଇଠି ଠିଆ, ଆଗେ ଠିକ କହ।
ତ ଏବେ ଶୋଇବା ଆମେ।
କହ, ମୁଁ ଯେଉଁ ଭଳିଆ ଦୁଷ୍ଟ ହେଉଛି, ମାମା ଟିକେ ବ୍ଲଗ୍ କରିପାରୁନି।
ଖାଉଛ ଏବେ?
ହଁ।
ନା, ଆମେ ତ ଖାଉନୁ। ଆମେ ତ ଖାଇସାରିଲୁଣି ନା, ତମେ ଖାଉଛ? ହଁ, ଆମେ
ଖାଇସାରିଲେଣି ସେମାନେ, ଖାଇସାରିଲେଣି।
ଆମେ ବି ଖାଇସାରିଲୁଣି।
ହଉ।
ତମେ ତ ଏବେ ଖାଇସାରିଲଣି, ଚାଲ ଏବେ ଶୋଇପଡ଼। ତମ ମାମା ମାନେ ଖାଇଥିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। Bye bye.
Good night.